ଜୟ ଜଗନ୍ନାଥ। ବନ୍ଧୁଗଣ, କଥାରେ ଅଛି ଯେ ଭକ୍ତିରେ ଡାକିଲେ ଦାରୁ ବ୍ରହ୍ମ ଶୁଣନ୍ତି କଥା। ନିଶ୍ଚିନ୍ତ ଭାବେ ସ୍ୱୟଂ ଜଗତନାଥ ଜଗନ୍ନାଥ। ଏବଂ ଆଜି ହେଉଛି ପବିତ୍ର ଦିନ ତଥା କାର୍ତ୍ତିକ ମାସର ପ୍ରଥମ ଦିନ ଏବଂ ଗଜଲକ୍ଷ୍ମୀ ପୂଜା ଚାଲିଅଛି। ବହୁ ଅବତାର ମହାପୁରୁଷ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଏବଂ ଯେମିତି ମୁଁ କହିଲି, ଶ୍ରୀ ଜଗନ୍ନାଥ ଭକ୍ତବତ୍ସଳ। ଆଜ୍ଞା ହଁ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏଭଳି ଠାକୁର ଯେ ଯାହିଁ କେଉଁଠି ବି ଆପଣ ଡାକନ୍ତୁ, ସ୍ୱୟଂ ଶ୍ରୀ ଜଗନ୍ନାଥ ପାଖରେ ରୁହନ୍ତି। ଭିନ୍ନ ଅବତାରରେ, ଭିନ୍ନ ଭକ୍ତି ଭାବରେ ସେ ମନର ଠାକୁର, ଭାବର ଠାକୁର ଶ୍ରୀ ଜଗନ୍ନାଥ।
ପୂଜା, ଦ୍ୱାରପାଳ ପୂଜା ଏବଂ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇସାରିଛି। ରାଧା ଦାମୋଦର ବେଶ ଅବକାଶ ପୂଜା ପରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଯେଉଁମାନଙ୍କର ବାଳଧୂପ ପରେ ଓଲାଗି କରାଯାଇଥାଏ। ଗୋପାଳ ବଲ୍ଲଭ ଭୋଗ ପାଇଁ ପ୍ରଭୁଙ୍କର ଦର୍ଶନ ପ୍ରାୟତଃ ବର୍ତ୍ତମାନ ଠାରୁ ଏକ ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି। ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ ଏକ ଘଣ୍ଟା ପରେ ଦର୍ଶନ ଖୋଲିବ।
କିନ୍ତୁ ରହିବା, ଆମେ ପଳେଇବା। କାହିଁକିନା ଆମର
ଏହାପରେ ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯିବ। ତେଣୁ ଭକ୍ତମାନେ ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। କିଛି ସମୟ ଅପେକ୍ଷା କରିବେ, ନିଶ୍ଚିତ ଦର୍ଶନ ପାଇବେ। ଗୋପାଳ ବଲ୍ଲଭ ଭୋଗ ପରେ ପରେ ଶ୍ରୀ ଯେଉଁମାନଙ୍କର ସକାଳ ଧୂପ ପରେ ପରେ ବାଳ ଧୂପ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଇଁ ଶ୍ରୀ ଯେଉଁମାନଙ୍କର ସ୍ୱତନ୍ତ୍ର ଭୋଗ ବାଳ ଧୂପ, ଯାହାକି ସକାଳ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ବାଳ ଧୂପ ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଓଲାଗି କରାଯିବ। ପରେ ପରେ ମଧ୍ୟାହ୍ନ ଧୂପ, ବାଳଧୂପ ପରେ ଭୋଗମଣ୍ଡପ ଭୋଗ, ଭୋଗମଣ୍ଡପ ଭୋଗ ପରେ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପରେ ସୁଦର୍ଶନ ମହାପ୍ରଭୁ ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଚଉତଳରେ ବିଜେ କରି ଚାରି ଆଶ୍ରମ ବିଜେ କରିବେ। ସୁଦର୍ଶନ ମହାପ୍ରଭୁ ବାହୁଡ଼ା ବିଜେ କଲା ପରେ ପରବର୍ତ୍ତୀ ନୀତି ସବୁ ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ସୂଚନା, ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ସେଥିପାଇଁ ବର୍ତ୍ତମାନ ଠାରୁ ପ୍ରାୟତଃ ଏକ ଘଣ୍ଟା ପାଇଁ ପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି। ଶ୍ରୀ ଯେଉଁମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ ଏକ ଘଣ୍ଟା ପରେ ଦର୍ଶନ ଖୋଲିବ। ଏହାପରେ ଭକ୍ତମାନଙ୍କ ଦର୍ଶନ ପାଇଁ ଛଡ଼ାଯିବ। ତେଣୁ ଭକ୍ତମାନେ ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବା ନାହିଁ। ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ। ଗୋପାଳ ବଲ୍ଲଭ ଭୋଗ ପରେ ପରେ ଦର୍ଶନ ଖୋଲିବ, ଆପଣମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯିବ। ଭକ୍ତମାନେ ଦର୍ଶନ ପାଇଁ ଲାଇନ କରିବା ପୂର୍ବରୁ, ବାରିକେଡ ମଧ୍ୟକୁ ଆସିବା ପୂର୍ବରୁ ମନେ ରଖିବେ, ଜୋତା, ଚପଲ, କ୍ୟାମେରା, ଚମଡ଼ା ଜିନିଷ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ଛତା, ମୋବାଇଲ ଫୋନ, ପାନ, ଗୁଟଖା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥିବ, ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ। ମନ୍ଦିର ବାହାରେ ଥିବା ଯେକୌଣସି ଯଥାସ୍ଥାନ କିମ୍ବା କୌଣସି ସୁରକ୍ଷିତ ସ୍ଥାନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଫ୍ରି ଷ୍ଟାଣ୍ଡରେ ରଖିବେ। ତାପରେ ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଫ୍ରି ଷ୍ଟାଣ୍ଡରେ ରଖିବେ। ତାପରେ ଦର୍ଶନ ପାଇଁ ଲାଇନ କରିବେ। ଭକ୍ତମାନେ ଦର୍ଶନ ପାଇଁ ଆସିବା ସମୟ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରିବେ। 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ
ଆମର କଟକ ବସ୍ ଚାଲୁନି ନା, ଲେଟ୍ ହେଲେ ଚଳିଥାନ୍ତା। ଆଉ ଭୁବନେଶ୍ୱର ବସ୍ କୋଉଟା ଅଛି?
ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ନାହିଁ। ଅନ୍ୟ ଭକ୍ତମାନଙ୍କର ସମଭାବନାରେ ବାଧା ସୃଷ୍ଟି କରିବେ ନାହିଁ। ବାରମ୍ବାର ନିବେଦନ, ଭକ୍ତମାନେ ଦର୍ଶନ ପାଇଁ ଆସିବା ସମୟ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ରାଗୁଛ? 9ଟା।
ଭକ୍ତମାନଙ୍କ ପାଇଁ ପୁନଶ୍ଚ ସୂଚନା, ଆଜି ଶ୍ରୀମନ୍ଦିରରେ
ଧରି ଭିଡ଼ିଓ କଥା ଆମର ଠାକୁରଙ୍କୁ ଯାହା ହାତ ଏଇ ନେଇ ଧରି ଭିଡ଼ିଓ।
ସନ୍ଧ୍ୟା ସମୟରେ
ମନ୍ଦିର ମତେ ମୋ ଫଟୋ ଆଣିବନି।
ସୁଦର୍ଶନ ମହାପ୍ରଭୁଙ୍କର ନଗର ପରିକ୍ରମା ଏବଂ
ଯିବା।
शालीनतापूर्ण पारंपरिक पोशाक परिधान करके मंदिर में प्रवेश करेंगे। भगवान जी के।
लाभ होगा। आज पवित्र कुमार पूर्णिमा, मंदिर में गजलक्ष्मी पूजा और कार्तिक व्रत की आज पंचमा दिवस है। ये कार्तिक व्रत में भगवान जी के स्वतंत्र भूमिका राधा दामोदर श्रृंगार आश्विन शुक्ल एकादशी कार्तिक शुक्ल दशमी भगवान भक्त लोगों को राधा दामोदर श्रृंगार में दर्शन प्रदान करते हैं। पंचुक 5 रोज भगवान के अन्य श्रृंगार अनुष्ठित होने वाले हैं। ये कार्तिक व्रत में भगवान जी के स्वतंत्र भोग, बाल भोग सकाल धूप के बाद अनुष्ठित होने वाली है। अभी गोपाल बल्लभ भोग के लिए दर्शन करीब 40-45 मिनट के लिए बंद है और आप लोग को रोका गया है। गोपाल बल्लभ भोग संपूर्ण होने के बाद करीब 40-45 मिनट के बाद दर्शन खुलेगा। इसके बाद भक्त लोग ବେଶ ଏବଂ ଶ୍ରୀଜୀଉମାନଙ୍କର ବାଳ ଧୂପ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ଯଥା ପଞ୍ଚୁକ ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ପଞ୍ଚୁକ ଦ୍ୱାଦଶୀରେ ଶ୍ରୀଜୀଉମାନଙ୍କର ବାଙ୍କଚୂଳ ବେଶ, ପଞ୍ଚୁକ ତ୍ରୟୋଦଶୀରେ ଶ୍ରୀ ଜୀଉମାନଙ୍କର ତ୍ରିବିକ୍ରମ ବେଶ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡୁଥିବା ଯୋଗୁଁ ତ୍ରୟୋଦଶୀ ଖିଆ ରହିଛି। ଠାକୁରଙ୍କର ରାଧା ଦାମୋଦର ବେଶ ଦର୍ଶନ
ସୁନାବେଶ, ରାଧା ଦାମୋଦର ବେଶ ହେବେନି।
ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ 1 ଘଣ୍ଟା।